Hello everyone, welcome back to my channel and welcome to my new vlog. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆପଣମାନଙ୍କର ଲାଗି ନେଇ ଆସିଛେଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ। ସେଟା ହଉଛେ ଧନୁଯାତ୍ରାର, ଯେନ୍ଟା କି ୱାର୍ଲଡ ଫେମସ୍ ଧନୁଯାତ୍ରା ବରଗଡ଼ର। ତ ବରଗଡ଼ରେ ଧନୁଯାତ୍ରାର କେନ୍ତା ତୟାରୀ ଚାଲିଛେ, ମାନେ କେତେ ଦୂର କାଣା ଗଲାନ, କାଣା କାଣା ଷ୍ଟାର୍ଟ ହେଲାନ, କେଭେନୁ ଷ୍ଟାର୍ଟ ହଉଛେ, କାଣା ନାଇଁ, ସବୁ ଯାଉଁ ଦେଖମା ଯାଉଁ, ଆଉ ମୁଇଁ ସବୁ କହେମି ଡିଟେଲ୍ସରେ। ତ ବେଶୀ କିଛି ନାଇଁ କହେ, ଦେଖମା ଯାଉ କେତେ କାଣା ଚାଲିଛେ ଯେ ସବୁଆଡ଼େ ଟିକେ ଦେଖି ଦେଖମା। ହ୍ୟାଲୋ ଗାଇସ୍, ତ ଆମେ ଦୁଇ ଲୋକ ବାହାରି ଗଲୁନ। ମୋର୍ ସାଙ୍ଗେ ଯାଉଛେ ମୋର୍ ବୁହେନ୍, ଯେନ୍ଟା କି ମୋର୍ କ୍ୟାମେରାମ୍ୟାନ୍, କ୍ୟାମେରା ଧରି ଲାଗବା। ତ କାଣା ହେଲା ୟାର, କ୍ୟାମେରା ଧରି ଲାଗବାର ହେଲେ ଖରାପଟା କାଣା? ନାଇଁ, ହେନ୍ତା ଦେଖୁଛୁ ଯେ ଏଣ୍ଟ୍ରି ହେଥିର୍ ଲାଗି କହୁଛେ। ତ ବେଶୀ କିଛି ନାଇଁ କହେନା, ଜଲ୍ଦି ଯାଉଁ, ଯିମା ଯାଉଁ ଆର୍ ଦେଖମା ଯାଉଁ। ଆମେ ଆସିକରି ପହଞ୍ଚି ଗଲୁନ ରାଜ ଦରବାର ନିକେ, ଯେନ୍ଟା କି ଅଧାରୁ ମାନେ ବହୁତ କମ୍ ରେଡି କରିଛନ୍, ଆହୁରି ବହୁତ ରେଡି କରବାର ଅଛେ ତାଲି। ଲାଇଟ୍ ଫାଇଟ୍ ସବୁ କିଛି ମାନେ ହେତେ କିଛି ନା ହେବାର୍ ତାଲ୍, ବହୁତ କମ୍ ହେଇଛେ। ଆଉ 3-4 ଦିନ ଭିତରେ ମାନେ ଷ୍ଟାର୍ଟ ହେବାର ଆଗରୁ ହେଇଯିବା। ତ ଧନୁଯାତ୍ରା ଷ୍ଟାର୍ଟ ହଉଛେ 3 ତାରିଖରୁ, ତ ଆପଣମାନେ ଦେଖି ଆସବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ହଉଛେ ହାଟପଦାରେ ବରଗଡ଼ର ଡେଲି ମାର୍କେଟ ଯେନୁ ବସେ, ସେ ଜାଗାରେ ହଉଛେ ରାଜ ଦରବାର। ନେକ୍ସଟ ଏଇଟା ଆସିକରି ଆମେ ପହଞ୍ଚି ଗଲୁନ ରଙ୍ଗମହଲ ନିକେ, ଯେନ୍ଟା କି ବହୁତ ସୁନ୍ଦର କରିଛନ୍। ପୁରା କମ୍ପ୍ଲିଟ ନାଇଁ ହେବାର୍ ତେଲ୍, ଆର୍ 2-3 ଦିନରେ କମ୍ପ୍ଲିଟ ହେଇଯିବା। ଆଉ ଇତାର ଲୋକେସନ ହଉଛେ ନିଶାମଣି ପଡ଼ିଆରେ।
କାଁ ଗୋଟେ ହେଇଥିବା।
ତ ଏଇଟା ଦେଖୁନ୍ ରଙ୍ଗମହଲ, ଯେନ୍ଟା କି ରେଡି ହେଇ ବସଲାନ, ଆଉ ଟିକେ ଟିକେ ଅଛେ। ଇଆଡ଼େ ପୁରା ସେଟିଂ ୱେଟିଂ ସବୁ କରୁଛନ୍। ଏଥର ପୁରା ସବୁ ଚାରିଆଡ଼େ ପୁରା ରାଜସ୍ଥାନୀ ରାଜମହଲ ଟାଇପର ହଉଛେ। ମସ୍ତ ଲାଗୁଛେ ପୁରା। ପୁରା ରେଡି ହେଇଗଲେ ବେଶୀ କି ଭଲ ଲାଗବା। ହ୍ୟାଲୋ। ଓ, ମାଇକ୍ ଲାଗିଛେ ନା, ଅନ୍ ଅଛେ। ତ ଦେଖୁନ୍, ରଙ୍ଗମହଲ ପୁରା ରେଡି ହେଇ ବସଲାନ, ଆଉ ଟିକେ ଟିକେ ଅଛେ, ରେଡି ହେଇଯିବା। ତ ଆପଣମାନେ ବି ଦେଖି ଆସବେ କେବେରୁ ଷ୍ଟାର୍ଟ ହଉଛେ ଧନୁଯାତ୍ରା। 3 ତାରିଖରୁ ଷ୍ଟାର୍ଟ ହଉଛେ, 3ରୁ 13। ତ ଆସବାର ଲାଗି ନାଇଁ ଭୁଲବେ। ଆଉ ନେକ୍ସଟ ଆମେ କେନ୍‌କେ ଯିମା?
ହ୍ୟାଣ୍ଡଲୁମ୍।
ହଁ, ନେକ୍ସଟ ଯିମା ନ୍ୟାସନାଲ ହ୍ୟାଣ୍ଡଲୁମ୍, ସେଟା ଓପନ ହେଇ ସାରିଲାନ, 28 ତାରିଖରୁ ଓପନ ହେଲାନ। ଆପଣମାନେ ବି ଯଦି ଆସବେ ବୋଲେ ଆସବେ। ସେଟା କେତେ କାଣା ଓପନ ହେଇଛେ, ତାର ସାଇଡରେ ହିଁ ଅଛେ, ଯାଉଁ ଯିମା ଯାଉଁ। ଆଉ ଏଇଟା ରଙ୍ଗମହଲ ହଉଛେ ମିନି ଷ୍ଟାଡିୟମ, ସରି, ରଙ୍ଗମହଲ ହଉଛେ ଏଇଟା ନିଶାମଣି ପଡ଼ିଆର, ଯେନ୍ଟା କି ଅଧାତିଆ ହେଇଛେ। ଆଉ ଫାର୍ଷ୍ଟ ଯେନ୍ ଦେଖାଲି ସେଟା ହଉଛେ ରାଜ ଦରବାର, ସେଟା ବି ଅଧା ହେଇ ବସଲାନ। ତ ଏବେ ଯିମା ଯାଉ ନ୍ୟାସନାଲ ହ୍ୟାଣ୍ଡଲୁମ୍। ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସିକରି ପହଞ୍ଚି ଗଲୁନ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳାରେ। ଦେଖୁନ୍, ଲୁକ୍, ବହୁତ ସୁନ୍ଦର ଲାଗୁଛେ। ସବୁବେଲେ ଏନ୍ତା ହିଁ କରସନ୍। ଏଇଟା ହଉଛେ ମିନି ଷ୍ଟାଡିୟମରେ, ତ ଆପଣମାନେ ଆସବେ ଦେଖି। ତ ଯିମା ଯାଉଁ ଏବେ ଭିତରକେ, କାଣା କାଣା ଆସିଛେ ଯେ ଦେଖମା ଯାଉଁ। Come on. ଇନୁ ସେ ପ୍ରୋଜେକ୍ଟର ଲାଗ୍ସି ନା, କେନ ଲାଗ୍ବା ପ୍ରୋଜେକ୍ଟର? ଲାଗ୍ବା ନା ଲାଗ୍ବା? ମଝିରେ ମାନେ ସେ ଥର ଗୋଟେ ଏନ୍ତା ରାଉଣ୍ଡ ସେପର ଯେନ୍ ଲାଇଟ୍ ଦେଇଥିଲେ, ସେଟା ବେଶୀ ଭଲ ଲାଗୁଥିଲା। ହଁ, ନେକ୍ସଟ ଇୟର ଯେ ତାର ନେକ୍ସଟ ଇୟର। ଏବେ ଇ ଷ୍ଟଲ୍ କେ ଯିମା ଯାଉଁ, ସମ୍ବଲପୁରୀ ବସ୍ତ୍ରାଳୟ, ସ୍ୱତନ୍ତ୍ର ସରକାରୀ ରିହାତି 10% ପ୍ଲସ୍ 20%। ତ କାଣା କାଣା ଅଛି ଦେଖମା ଯାଉଁ ଭିତରେ।
ଏନ୍ତା ଏନ୍ତା ଜ୍ୟାକେଟ ଯେନ୍ ବାପା କହୁଥିଲେ। ଶାଢ଼ୀର ରେଟ୍ କେତେ କେତେ ଅଛି?
ଏଠି ସବୁ ରେଟ୍ ଲଗା ହେଇଛି ବି।
ଆଚ୍ଛା।
ସବୁ ରେଟ୍ ଲଗା ହେଇଛି।
ଏଇଟା ପାଟ ଶାଢ଼ୀ ମାନେ ସବୁ। ଫିର୍ ନେକ୍ସଟ ଷ୍ଟଲ୍ କେ ଯିମା। ଇନୁ ନେକ୍ସଟ ଇୟର ଯାଇକରି ତାର ନେକ୍ସଟ ଇୟର ପ୍ରୋଗ୍ରାମ ମାନେ ହଉଥିଲା, ବଟ୍ ଏଥର କେନ୍ତା ହେବା ଯେ କିଏ ଜାନି। ସମ୍ବଲପୁରୀ ଅଧା ଅଧା ଷ୍ଟଲ୍ ମାନେ ପୁରା ନାଇଁ ଆସବାର୍ ତାଲି ବି। ଆର୍ ତାର୍ ପରେ ସେଟ୍ ୱେଟ୍ ସବୁ କରୁଛନ୍, ପୁରା ସେଟ୍ ନାଇଁ ହେବାର୍ ତାଲ୍ ସବୁ। ମାନେ 28 ତାରିଖରୁ ଷ୍ଟାର୍ଟ ହେଇଛେ, 28ରୁ ଜାନୁଆରୀ 15 ତକ୍ ଓପନ୍ ଅଛି, ଆପଣମାନେ ଯେବେ ଆସିପାରିବେ।
ଏଇଟା ଫେମସ ହେବାର ଲାଗି ଆର୍ ଲୋକ୍ ଚିହ୍ନଲା ଯେ ହଉଛେ।
ନାଇଁ ନାଇଁ, ଏନ୍ତା କିଛି ନାଇଁ। ତ ଆପଣ କେନୁ ଆସିଛନ୍? ସୋନପୁର ନୁ ଆସିଛନ୍। ଆଚ୍ଛା। ଓ, ସୋନପୁରର ସବୁ ଏଇଟା ନା ପାଟ ଶାଢ଼ୀ ମାନେ।
ମୁଇଁ ତ 1 ମିଲିୟନ ଫଲୋଅର୍ସ ହେଲେ ଅଟୋଗ୍ରାଫ ନେମି। ତମେ ଏନ୍ତା ଲାଗେ ବୋଲେ ହେବା। ନାଇଁ।
ତ ଦେଖୁନ୍, ଏଇଟା ସୋନପୁରର ଗୋଟେ ଲଗେଇଛନ୍ ଷ୍ଟଲ୍ ଟେ, ଭଲ ଭଲଟା ମାନେ ଅଛି। ଓ, ଦୁଇଟା ଦୁଇଟା। ସୋନପୁରର ପାଟ ଶାଢ଼ୀ ମାନେ ବେଶୀ ଫେମସ୍ ଥିସି ନା। ଭଲ ଅଛି, ଫିନିସିଂ ବି ମସ୍ତ ଅଛି।
ଆଉ କହିଦିଅ, ମୁଇଁ ତମର ବହୁତ ବଡ଼ ଫ୍ୟାନ୍, 1 ମିଲିୟନ ଯେବେ ହେବା ଅଟୋଗ୍ରାଫ ନେମି।
1 ମିଲିୟନ ହେଲେ ତ ଜଲ୍ଦି ହଉ 1 ମିଲିୟନ। ନେକ୍ସଟ ଦେଖମା ଯାଉ ତାପରେ ଫିର୍। ଇ ଲାଇନଟା ଯେତେ ଅଛେ ପୁରା ସମ୍ବଲପୁରୀର ଏ, ଆର୍ ସେ ଲାଇନଟା ଯେତେ ଅଛେ ମାନେ ହାତେ ଯେନ୍ ଯେନ୍ଟା ବନା ଯାଏସି, ତ ସେଟା ମାନେ ଫେନ୍ସି ଆଇଟମ୍ ଯେନ୍ଟା କି ଆମେ ମାନେ କହେସୁଁ, ତ ସେଟା ଏ। ତ ଦେଖମା ଯାଉଁ ହାତେ ବନା ଯାଏସି କେନ୍ତା କାଣା ଯେ କିଜାନି, ଲେକିନ୍ ହ୍ୟାଣ୍ଡଲୁମ୍ ଯେନ୍ଟା ଥିସି କି ସେଟା ହାତେ ବୁନା ଯାଏସି ଯେନ୍ଟା, ହେଟା ହିଁ କୁହାଯାଏସି ହ୍ୟାଣ୍ଡଲୁମ୍ ବୋଲି। ଖାଇବାର ଷ୍ଟଲ୍ ଟିକେ ଦେଖେଇ। ଇନୁ ବ୍ରହ୍ମପୁରର ଫେମସ୍ ଚାଟ୍, ଘୁଗୁନି ଚାଟ୍ ଯେନ୍ଟା, ସେଟା ସବୁ ଥର ଆଏସି। ୟାର, ଘୁଗୁନି ଚାଟ୍ ମତେ ଭଲ୍ ନାଇଁ ଲାଗେ, ମୁଇଁ ସବୁଥର ଖାଇ ଦେଖ୍ସି, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନୁ ଲାଗିଛେ ଖାଇବାର ଷ୍ଟଲ୍ ମାନେ, ଯେନ୍ଟା କି ମାନେ ଗେଟ୍ ରୁ ଲାଷ୍ଟ ଆଡ଼େ, ଯେନ୍ଟା କି ଦୁକାନ ମାନେ ସବୁ ସରିଲା ପରେ ଲାଷ୍ଟ ଆଡ଼େ ଅଛେ, ଲାଷ୍ଟ ଆଡ଼େ ଲାଗିଛେ ଖାଇବାର ଷ୍ଟଲ୍ ମାନେ। ନେକ୍ସଟ ଦେଖମା ଯାଉ ଫେର୍। ଇଆଡ଼େ ବେଡସିଟ୍ ବଗେରା କାଣା କାଣା ଅଛେ। ଭିତର କେ ବେଶୀ ନାଇଁ ଯାଉଁ, ତାକର ସେଟିଂ ୱେଟିଂ ଚାଲିଛେ ତ ଖୋଲୁଥାଉନ୍। ଆମେ ଗୋଟେ ସେପାରେଟ ହ୍ୟାଣ୍ଡଲୁମ୍ ର ବ୍ଲଗ୍ସ ନେଇକରି ଆସମି, ତ ସେନୁ ଦେଖମା ପୁରା ସେପାରେଟ କାଣା କାଣା ଅଛେ ଯେ।
ଶାଢ଼ୀ ଦେଖୁନ୍, ଚିକନକାରୀ କୁର୍ତ୍ତି, ଚିକନକାରୀ। ହଁ, ଲାଇନ୍ ପଲାଲା, ପୁରା ଅନ୍ଧାର ହେଇଗଲା, ନାଇଁ ଦିଶବାର ମୋର୍ ମୁହଁ। ହଁ, ଯା, ଆସିଗଲା ଲାଇନ୍। ଚାଲ ଭିତରକେ ଯିମା ଏବେ। ଯିମା ଯାଉଁ, ଯିମା ଯାଉଁ ଏ ଭିତରକେ। ଏ ଭିତରେ ନା ମାନେ କେନ୍ତା କରି ବୁନା ହେସି ଯେ ସେଟା ଦେଖାସନ୍। ତ କେନ୍ତା କରି ବୁନା ହେସି କାଣା ଯେ ଦେଖାମି ଯାଉଁ ଆପଣମାନକେ। ଦେଖୁନ୍, ଇନ ସମ୍ବଲପୁରୀ ଶାଢ଼ୀ ମାନେ ବି ଅଛି, ଦେଖ। ଇଟା କାଣା କହୁଛନ୍ କି ଇଟା? ହଁ, ଅରଟ, ଅରଟ, ଅରଟ। ଇଟା କଲର୍ କଲା ପରେ କମ୍ର ଇଟା। ଦେନ୍ ଇଟା କାଣା ଯେ କିଆନି, ଇଟା କମଡ଼ା କମ୍ ବନ୍ଧା ହେଲାଟା। ଆଉ ଇଟା ସେ କମ୍ ପୁରସନ୍ ନା, କାଁ ବୋଲସନ୍ ଏଟା? କମ୍ ପୁରା ମେସିନ୍। ହଁ, କମ୍ ପୁରା ମେସିନ୍। ଆଉ ଏଇଟା ଇଆଡ଼େ ବୁନୁଛନ୍, ଦେଖମା ଯାଉଁ, ଆସୁନ୍, କେନ୍ତା କରି ବୁନସନ୍ ଯେ ଦେଖମା। ଇଆଡ଼େ ବି ଶାଢ଼ୀ ବଗେରା ମାନେ ଅଛେ। I think ଏଟା କିଣବାର୍ ଲାଗି ବୋଧେ ନାଇଁ ସେ କି କିଣବାର୍ ଲାଗି ଏ ପ୍ରାଇସ୍ ବି ଲେଖା ହେଇଛେ। ତ ଯେନ୍ଟା ପସନ୍ଦ କାହାକେ କଣ୍ଟାକ୍ଟ କରବେ ଯେ କିଏ ଜାନି, ନାଇଁ ଜାନି ସେଟା ମୁଇଁ। ନେକ୍ସଟ ଯିମା ଯାଉଁ। ସୋ ଗାଇସ୍, ଆମେ ଏବେ ପହଞ୍ଚି ଗଲୁନ ଥାନା ଛକ। ଥାନା ଛକର ମୋମୋସ୍, ନେପାଳୀ ମୋମୋସ୍, ଯେନ୍ଟାକି ବରଗଡ଼ର ପୁରା ଫେମସ୍ ଏ। ତ ସେଟା ଖାଇବାର୍ ଲାଗି ଆମେ ପହଞ୍ଚି ଗଲୁନ। ବହୁତ ସୋର ସରାବା ହଉଛେ। ଆଉ ମୁଇଁ ମାଇକ୍ ବି ଅଫ୍ କରିଦେଲି ନ, ତ ସେଥିର୍ ଲାଗି ଯାଇ ତାକି ଅର୍ଡ଼ର କରବୁ ଯା ବୋଲୁଛନ୍ ଯେ ସେ ନାଇଁ ଯେ ସେ ବହୁତ ଲାଜେଇ ହେସି ସତେ କେଭେ।
ଇଏ କେଭେ ନା ଗଲା କେନ୍ତା ନା।
ନାଇଁ ଯାଉ ତ।
ଯାଇସି।
ଏବେ ଯା, ହିମ୍ମତ ଅଛି ବୋଲେ ନାଇଁ ଯେ। କ୍ୟାମେରାକେ ଅଫ୍ କରବା ଖାଲି। ତ ମୁଇଁ ଯାଏସି, ଅର୍ଡ଼ର ଦେସି। ଅର୍ଡ଼ର ଟିକେ ବି ଦେଇ ନାଇଁ ପାରବାର। What is this ୟାର? ମୁଇଁ ଅର୍ଡ଼ର ଦେଇ ଯାଇଥିଲି, ତାପରେ ସେ ଧରିକରି ଆଇଲା। ଏଇଟା ଦେ ମତେ। ହଁ, ଦେ ବୋ। ଯେନ୍ଟା ଦଉଛୁ ଦେ। ଦେନ୍ ଏବେ ଆମେ ଷ୍ଟାର୍ଟ କର୍ମା ଯୋଉ ମୋମୋସ୍ ଖାଇବା। ଧର। ଦୁଇ ତିନିଟା ଚଟନି। ଗରମ ଅଛି।
ନାଇଁ, ଥଣ୍ଡାଟା ତୋତେ ଦେବେ।
ହ୍ୟାଲୋ ଗାଇସ୍, ତ ଆଜି ନା ମୁଇଁ ମୋର୍ ସବସ୍କ୍ରାଇବର ଗୋଟେ ସାଙ୍ଗେ ବି ଭେଟ ପଡ଼ଲି। ମାନେ ସେମାନେ କହୁଥିଲେ କି ବହୁତ ବଡ଼ ଫ୍ୟାନ୍ ହେ ବୋଲିକରି। ବେଲେ ବହୁତ ଖୁସି ଲାଗଲା, ଭଲ ଲାଗଲା ଭେଟ ପଡ଼ିକରି। ସେଟା ଆପଣମାନେ ଦେଖିଲେ କାହା ସାଙ୍ଗେ ଭେଟ ପଡ଼ଲି ଯେ ସେଟା ବ୍ଲଗ୍ସରେ ଆପଣମାନେ ଦେଖିଥିବେ। ମୁଇଁ ସେତେବେଲେ କହି ନା ପାରିଲି, ବଟ୍ ଏବେ ପଛେକା ଘରେ ଭିଡ଼ିଓ ବନେଇକରି ମୁଇଁ ଏଇଟା କହୁଛେଁ। ତ ବହୁତ ଭଲ ଲାଗଲା। ହ୍ୟାଲୋ ଗାଇସ୍, ତ ଆମେ ବୁଲାବୁଲି ସବୁ କରି କରି ପଲେଇ ଆସିଲୁନ ଘରକେ। ତ ବ୍ଲଗ୍ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆଉ ଧନୁଯାତ୍ରାର ବ୍ଲଗ୍ କେନ୍ତା ଆସୁଥିବା ନ, ତ ବେଲେ ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଭିଡ଼ିଓକେ ବି ଲାଇକ୍ କରିଦଉନ୍। ଆଉ ଧନୁଯାତ୍ରା ଷ୍ଟାର୍ଟ ହଉଛେ ଜାନୁଆରୀ 3ରୁ 13। ତ ଆପଣମାନେ ଦେଖି ଆସବାର୍ ଲାଗି ନାଇଁ ଭୁଲବେ। ବହୁତ ଜୋରଦାର ଜବରଦସ୍ତ ହେବା ଧନୁଯାତ୍ରା, ୱାର୍ଲଡ ଫେମସ୍ ହେ ଯେହେତୁ ବେଲେ ତ ବହୁତ ବଢ଼ିଆ ହିଁ ହେବା ନା। ସବୁ ବର୍ଷ ଭଲ୍ ହେସି, ଏଥର ବି ବହୁତ ବଢ଼ିଆ ହେବା। ଆଉ ଗୋଟେ ଜାଗା ବି ମୁଇଁ ଦେଖାବାର୍ ଲାଗି ଭୁଲିଗଲି। ଆଉ ଗୋଟେ ଦୁଇଟା ଜାଗା ଅଛେ ତାଲି, ଯେନ୍ଟାକି ଆମର ହ୍ୟାଣ୍ଡଲୁମ୍ ଆଇସି ଭଟଲି ଛକ, ଯେନ୍ଟାକି ହ୍ୟାଣ୍ଡଲୁମ୍ ଆଇସି ଭଟଲି ଛକ ମୋଦି ପଡ଼ିଆରେ ଯେନ୍ଟା ଆଇସି, ମୁଇଁ ସେଟା ନାଇଁ ଦେଖେଇନ, ସେଟା ଫିର୍ ନେକ୍ସଟ ଭିଡ଼ିଓନୁ ଦେଖାମି। ଆଉ ଗୋଟେ ପଲିଶ୍ରୀ ମେଲା ଆଇସି, ଯେନ୍ଟା ଅମାପାଲି ସିଆଡ଼େ ହେସି, ତ ସେଟା ବି ନା ଦେଖାବାର୍ ତେଲ୍। ସେଟା ପଲିଶ୍ରୀ ମେଲାଟା ଓପନ୍ ନାଇଁ ହେବାର୍ ତାଲି ବାଇ ଲାଗୁଛେ, ସେଟା ଧନୁଯାତ୍ରା ଟାଇମ୍ରେ ହିଁ ଓପନ୍ ହେସି। ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ଯେତେବେଲେ ବି ମୋର୍ ବ୍ଲଗ୍ସ ଯିବା ନୋଟିଫିକେସନ୍ ଆପଣମାନକେ ଯିବା। ସବସ୍କ୍ରାଇବ୍ କରିଦିଉନ୍, ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ଫଟାଫଟ ଯେତେବେଲେ ବ୍ଲଗ୍ସ ଅପଲୋଡ଼ କରମି ଆପଣକେ ଫଟାଫଟ ଯିବା ନୋଟିଫିକେସନ୍ ଆଉ ଦେଖିପାରିବେ ଧନୁଯାତ୍ରାର କେନ୍ତା କାଣା ଚାଲିଛେ ବରଗଡ଼େ ଯେ। ତ ଆଜି ଲାଗି ବାସ୍ ଏତେ, ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରି କରି ରଖିଥାଉନ୍ ଚ୍ୟାନେଲ୍କେ, ଜଲ୍ଦି ମିଲମା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ଟାଟା।